ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କେତେକ ମିଶ୍ରଣର ଟ୍ରିକ୍ ବା ମିଶେଇବାର ଟ୍ରିକ୍। ଏଇ ଟ୍ରିକ୍ଟି ଜାଣିଲେ ଆପଣ ପୁରା ମିଶେଇବାଟା ସହଜ ଆପଣଙ୍କ ପାଇଁ ହେବ। ଦେଖନ୍ତୁ, ମୁଁ ନେଇଛି କ'ଣ ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4। ଆମେ ଯଦି 1ରୁ ଏଭଳିଆ ମିଶେଇବା, ଧର 1 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, ଏଭଳିଆ 10 10 ପର୍ଯ୍ୟନ୍ତ ମିଶେଇବା, ତ ଆମକୁ ଲେଟ୍ ହେବ। 2 1 3, 3 3 6, 4 10, ଲେଟ୍ ହେବ ମିଶେଇକି ଦେଖିବାକୁ। ଏଇ ସୂତ୍ରଟି ଜାଣିଲେ ତାହେଲେ କରିପାରିବେ, ଆପଣମାନେ କରିପାରିବେ। ଦେଖନ୍ତୁ କ'ଣ ଦିଆହେଇଛି କ'ଣ ନା ପ୍ରଶ୍ନ କ'ଣ ଅଛି ଆମର ନା 1 plus 2 plus 3 plus 4 dot dot plus 10, 10 ପର୍ଯ୍ୟନ୍ତ ମିଶେଇବା ବା ଆମେ 50 ପର୍ଯ୍ୟନ୍ତ ମିଶେଇବା, ସେଇ ଟାଇପ୍ର କରିବା। ଦେଖନ୍ତୁ କେତେ ହେବ ନା 1ରୁ ଷ୍ଟାର୍ଟ ହେଇଛି, ସରିଛି କେତେ ପର୍ଯ୍ୟନ୍ତ ସରିଛି? ଆମେ 10 ପର୍ଯ୍ୟନ୍ତ କହିଛି ନା 10। ପ୍ରଥମେ ଆମେ ନେବା ଏନ୍ ଇକ୍ୱାଲ୍ ଟୁ 10 ନେବା। ଲାଷ୍ଟ ସବା ଲାଷ୍ଟ ନମ୍ବରଟାକୁ ଆମେ 10 ନେବା। ମନେ ରଖନ୍ତୁ, ଲାଷ୍ଟ 10 ଅଛି ନା। କାରଣ ଦେଖନ୍ତୁ, ଯଦି ଆମର 1 ପ୍ଲସ୍ 2 ପ୍ଲସ୍ 3 ଏଇଭଳିଆ ଚାଲିଥାନ୍ତା, ଏଇଭଳିଆ ଚାଲିଥାନ୍ତା, କେତେ 50 ପର୍ଯ୍ୟନ୍ତ ଥାନ୍ତା। ତାହେଲେ ଏନ୍ କେତେ ନେଇଥାନ୍ତେ ଏଠି? 50 ନେଇଥାନ୍ତେ। ବୁଝିପାରିଲେ କି ନାହିଁ? ତାହେଲେ ଏନ୍ ନେଲେ କେତେ ଏଠି? 10 ନେଲେ। ତା ସୂତ୍ର ସେଥିପାଇଁ ଗୋଟେ ଅଛି କ'ଣ? N into n into n plus 1, n into n plus 1 by 2। ମନେ ରଖିଥିବେ। ଦେଖନ୍ତୁ, ଏଇ ସୂତ୍ର ପକାଇବା। ଏନ୍ କେତେ ନେଇଛନ୍ତି? 10 ନେଇଛନ୍ତି। ଆମେ ଏନ୍ର 10 ମୁଁ ପକାଇଦେଲି। ତାପରେ ପୁଣି ଅଛି ବ୍ରାକେଟ୍ ରହିଲା। ଏନ୍ର ମୂଲ୍ୟ କ'ଣ ନା ଏନ୍ର ମୂଲ୍ୟ ହେଉଛି 10 ପ୍ଲସ୍ 1 ବାଇ 2। 2 ଥିଲା, 2 ଲଗେଇଦେଲେ। ଦେଖନ୍ତୁ, 10କୁ 10 ମୁଁ ରଖିଲି। 10 ଏକ କେତେ? 10 ଏକ କେତେ? ବ୍ରାକେଟଟା ଉଠେଇଦେବା ନା। 10 ଏକ 11 ବାଇ 2, ବା ତା ବ୍ରାକେଟ୍ ରଖିବେ ରଖିବେ ହେଲା। ଏଇ ବ୍ରାକେଟଟା ହେଉଛି ଗୁଣନ। ରଖିଦେଲେ। 11 10 ଗୁଣନେ କେତେ ହେବ? 11 ଦଶା 110 ବାଇ 2। କଟେଇ ଦିଅନ୍ତୁ। କଟିଦେଲେ କେତେ ହେବ? 55 ହେବ ନା? ବୁଝିପାରିଲେନି କି? ବୁଝିପାରିଲେ କି ନାହିଁ? ଏଇ ସୂତ୍ର ମାଧ୍ୟମରେ ସେଇ ଟାଇପ୍ର 50, 1ରୁ 50 ନେଇକି କରିବା। ସେଇ ଏନ୍ 50, 50ର ମୂଲ୍ୟଟି ବସେଇଦେବା। 1ରୁ 50 ପର୍ଯ୍ୟନ୍ତ ଯେତେ ହେବ ସେଇ କାଢ଼ିପାରିବା। ବା 1ରୁ ଯଦି 100 ପର୍ଯ୍ୟନ୍ତ ମିଶାଇବା, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଏଭଳିଆ ଚାଲିଲା, 100 ପର୍ଯ୍ୟନ୍ତ ଚାଲିଲା, ମିଶ୍ରଣ 100, ତାହେଲେ ଏହି ସୂତ୍ରରେ ଆମେ କାଢ଼ିପାରିବା। ତାପରେ ନେକ୍ସଟ ଦେଖିବା। ଏଠି କ'ଣ ଆକାର ଥିଲା ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ଥିଲା। ଏଠି କ'ଣ ନା ସ୍କୋୟାର ହେଇଗଲା, ବର୍ଗ, ମାନେ 1ର ବର୍ଗ। 1କୁ 2 ଛେ ଗୁଣା ହେବ, 1କୁ 2 ଛେ ଗୁଣା ହେବ, 2କୁ 2 ଛେ ଗୁଣା ହେବ, 2କି 2 ଛେ ଗୁଣା ହେବ। ଦେଖ, 2 ଗୁଣନ 2 ମାନେ ବର୍ଗଟା, 2ର ବର୍ଗ। 2ର ବର୍ଗ କେତେ? 2 ଦୁନେ 4। ଥିଲା 3ର ବର୍ଗ, 3 2 ଛେ ଗୁଣା ହେବ, 3 ଗୁଣନ 3, 3 ତିରି 9। ବୁଝିପାରିଲେ କି ନାହିଁ? ସେଟା ମୁଁ ନେଇଛି ଏଠି 1ରୁ 12 ପର୍ଯ୍ୟନ୍ତ ନେଇଛି। ଆପଣ 1ରୁ 20 ପର୍ଯ୍ୟନ୍ତ ନେଇପାରିବେ, 1ରୁ 50 ପର୍ଯ୍ୟନ୍ତ ନେଇପାରିବେ। ବୁଝିପାରିଲେ କି ନାହିଁ? 1ରୁ ଯେତେ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଯେଉଁ ଲାଷ୍ଟ ନମ୍ବରଟା ଥିବ, ଯେତେବେଳେ ନେଇଥିବେ, ଯେଉଁ ଲାଷ୍ଟ ନମ୍ବରଟା ଥିବ ସେଇଟାକୁ ନେବେ ଏନ୍। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ ନା 12। ବୁଝିପାରିଲେ କି ନାହିଁ? ଏନ୍ ଇକ୍ୱାଲ୍ ଟୁ 12। ଦେଖନ୍ତୁ, ତାପରେ କ'ଣ ହେଇଛି? ତା ସୂତ୍ରଟା ଦେଖନ୍ତୁ କ'ଣ। ତା ସୂତ୍ରଟା ହେଉଛି n into n plus 1 whole into 2n plus 1 by 6। ଏଇ ସୂତ୍ରଟା ମନେ ରଖି କିନ୍ତୁ ମନେ ରଖନ୍ତୁ, ଏଇ ସୂତ୍ରଟା ହେଲା ମେନ୍। ଏଟା ଯେଉଁ ସୂତ୍ରଟା main, n into n plus 1 by 2 ବା ହରଣ 2। ଏଟା ହେଲା n into n plus 1 whole into 2n plus 1 by 6। ଏଇ ସୂତ୍ରଟା ମନେ ରଖିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଏନ୍ର ମୂଲ୍ୟ କ'ଣ ନେଇଥିଲେ? 12 ନେଇଥିଲେ। 12କୁ ପକାଇଦେବା, ଏନ୍ ଜାଗାରେ ପକାଇଦେବା। ଦେଖନ୍ତୁ, ଏନ୍ ମୂଲ୍ୟ 12 ମୁଁ ପକାଇଲି। ତାପରେ ଏଠି ବି 12 ପକାଇଲି, ପ୍ଲସ୍ 1। ତାପରେ ଦେଖନ୍ତୁ, 2, ଏନ୍ ମୂଲ୍ୟ କେତେ? 12। ଖାଲି ଏନ୍ ଜାଗାରେ 12 ମୁଁ ଲେଖିଲି, ପ୍ଲସ୍ 1 ବାଇ 6। ଦେଖନ୍ତୁ, 12କୁ 12 ରହିଲା, 12 ଏକ 13। ବ୍ରାକେଟଟା କହିଥିଲି ଗୁଣନ, 13। ତାପରେ ଦେଖନ୍ତୁ, ଏଇ ଯେଉଁ ଏଇଟା ଦେଖନ୍ତୁ, ଏଇଟା ବ୍ରାକେଟ୍ ରଖିଦେବା, କିଛି ଅସୁବିଧା ନାହିଁ। ବ୍ରାକେଟ୍ ରଖିବା ନା ଗୁଣନ ରଖିବା, କିଛି ଯାହା କରିବେ କିଛି ଅସୁବିଧା ହେବନି।
କ'ଣ କରିବେ? ଗୁଣନ ରଖିଦେବା। 12 ଦୁନେ 24, 24, ଇଏ 1 ଥିଲା, ପ୍ଲସ୍ 1 ବାଇ 6। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ଏଇଟା କରିଦେଲେ। କରିସାରିଲା ପରେ ଆପଣ କ'ଣ କରିବେ? 12କୁ 12 ରଖିଲେ, ପୁଣି ଗୁଣନ 13, ତାର ଗୁଣନ 24 ଏକ କେତେ? 25 ବାଇ 6। ଏକୁ ଗୁଣିଦେବେ, 6ର ଭାଗ କରିଦେବେ। ଧର 12ରେ 13 ଗୁଣିବେ, 12ରେ 13 ଆପଣ ଗୁଣିବେ, ଯେତେ ବାହାରିବ। ତାପରେ 25 ଗୁଣିବେ। 25 ଗୁଣି ସାରିଲା ପରେ 6ରେ ଭାଗ କରିଦେବେ, ବାହାରିବ କେତେ? 650। ମନେ ରଖନ୍ତୁ, ବୁଝିପାରିଲେ ନାହିଁ? 12 13 ଗୁଣିବେ ତ 3 ଦୁନେ 6, 3 ଦୁନେ 6, 3 କେ 3, 1 ଦୁନେ 2, 1 କେ 1, ଗୁଣିଦେଲେ 6, 3 2 5, 1 1 ବାହାରିଲା। 156ର ପୁଣି କ'ଣ କରିବେ ନା 25 ଗୁଣି ଦେବେ, ଯେତିକି ବାହାରିବ ତା ଦେହରେ 6କୁ ଭାଗ କରିଦେବେ ବା ହରିଦେବେ, ବାହାରିବ କେତେ? 650 ବାହାରିବ। ଦେଖିଦେବେ ଆପଣ, ଏଇ ସୂତ୍ରଟା ଘୋଷିଦେବେ। ଏଇ ଟାଇପ୍ର ଆପଣ ନେଇକି ବି କରିପାରିବେ, 1ରୁ 20 ପର୍ଯ୍ୟନ୍ତ ନେଇକି କରିପାରିବେ। ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ ଦେଖିବା ଆଉ ଗୋଟେ। ଆମେ ଏଠି ସ୍କୋୟାର ନେଇଥିଲେ ବା 2 ଉପରେ କେତେ ନେଇଥିଲେ? 2 ଉପରେ 2, 1 ଉପରେ 2, ମାନେ 1କୁ 2 ଛେକେ, 2କୁ 2 ଛେକେ, 3କୁ 2 ଛେକେ, ଏଇଭଳିଆ ନେଇଥିଲେ ବର୍ଗ ବା ତାକୁ ବର୍ଗ କୁହାଯାଏ। ଏବେ ନେବା ନା 1 ଉପରେ 3 ଥିବ, 2 ଉପରେ 3 ଥିବ, ବା କ୍ୟୁବ୍ ତାକୁ କୁହାଯାଏ, କ୍ୟୁବ୍। ବୁଝିପାରିଲେ ନି? 2 to the 3, 1 to the 3 ତାକୁ କୁହାଯାଏ। ବୁଝିପାରିଲେ ନି? ଏଇଭଳିଆ ବି, ଏଇଭଳିଆ ଯଦି ଥିବ, ମିଶାଇବାକୁ ଥିବ, ତାହେଲେ ଆମେ ତାକୁ କେମିତି ମିଶାଇବା? ଦେଖନ୍ତୁ, ବଢ଼ିଆ ପରେ ଜାଣିବା କେମିତି ନା ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି, ଦେଖନ୍ତୁ, ଏଠି କ'ଣ ନେବା ନା ଏଠି ଆମେ ନେବା ଏନ୍ର ମୂଲ୍ୟ। ଏଠି କ'ଣ ନେବା ନା ଏଠି 13 ନେବାନି। ଏ ଜାଗାରେ କ୍ୟୁବ୍ ରୁଟ୍ ଜାଗାରେ କ'ଣ ନେବା ନା 13 ପାଖାପାଖି 10ର ଗୁଣିତ ନେବା ବା 10 10 ଦ୍ୱାରା ଛିଡ଼ିଦେବ। କେତେ? 13 ପାଖାପାଖି 20, ଧର 10 ଗୁଣିତ କେ 10, 20, 30, ଏଭଳିଆ ଟାଇପ୍ର ଅଛି। କିନ୍ତୁ 13 ପାଖାପାଖି କିଏ ଅଛି? 10 ଅଛି ନା? ତାହେଲେ ଏଠି ଏନ୍ ଇକ୍ୱାଲ୍ ଟୁ କେତେ ନେବା? 10 ନେବା। ମନେ ରଖିଥ, କ୍ୟୁବ୍ରେ ଥିବ 1 ଯେଉଁ 3, 2 2 3, 3 2 3, ଏଇଭଳିଆ ଏଇ ଟାଇପ୍ରେ ଏନ୍ ନେବା କ'ଣ? 10 ନେବା। କିନ୍ତୁ ସେଠି ନେବା ସ୍କୋୟାର ନେବା, ଲାଷ୍ଟ ନମ୍ବରଟା ନେବା ବା ଖାଲିରେ ନେବା ଆମେ ଯେଉଁ ଲାଷ୍ଟ ନମ୍ବର ନେଇଥିଲେ। ବୁଝିଲେ କି ନାହିଁ? ତା ସୂତ୍ର କ'ଣ ଅଛି ନା ନେଇଗଲେ ଆମେ, ନେଇସାରିଲା ପରେ କ'ଣ କରିବା ନା ଦେଖନ୍ତୁ, ତା ସୂତ୍ର ଅଛି ଆମର n square whole into n plus 1 ର ସ୍କୋୟାର ବାଇ 4। ମନେ ରଖନ୍ତୁ, ଏଇଟା ହେଲା ତା ସୂତ୍ର। ତାପରେ କ'ଣ କରିବା ଆମେ? କ'ଣ କରିବା? ଏନ୍ ସ୍କୋୟାର ମାନେ କେତେ? 10ର ସ୍କୋୟାର। ଏନ୍ ମୂଲ୍ୟ କେତେ? 10 ପ୍ଲସ୍ 1ର ସ୍କୋୟାର ବାଇ 4। ତାପରେ କ'ଣ କରିବା ଆମେ? ଦେଖନ୍ତୁ, ତାପରେ କ'ଣ ହେବ ନା ଦେଖନ୍ତୁ, 10ର ସ୍କୋୟାର, 10 ସ୍କୋୟାରକୁ 10 ସ୍କୋୟାର ରଖିଦେଲେ। ତାପରେ 10 1 11 ସ୍କୋୟାର ବାଇ କେତେ? 4। ତାକୁ ଏବେ କାଟିଦେବା। 10କୁ 2 ଛଅ ଗୁଣିଲେ କେତେ ହେବ? 100। ଗୁଣନ 11କୁ 2 ଛଅ ଗୁଣିଲେ କେତେ ହେବ? 121 ବାଇ 4। ଏ ଦୁଇଟାକୁ ଗୁଣିଦେବେ ଆପଣ, କେତେ? 121ରେ ଆମେ ଯଦି କେତେ ଗୁଣିବା? 100 ଗୁଣିବା, କେତେ ହେବ? 121, ଦୁଇଟା ଶୂନ ଖାଲି ବସେଇଦେବେ, କେତେ ବାହାରିଲା? ତାହେଲେ ବାହାରିଲା କେତେ? 12,100। ଆରେ, 12,100 ବାହାରିଲା। 12,100ରେ 4 ଗୁଣିଦେବା, କେତେ ବାହାରିବ ନା 3025। 3025। ତ 4 ଯଦି ହରିଦେବା ବା ଭାଗ କରିଦେବା, 3025। ବୁଝିପାରିଲେ କି ନାହିଁ? ଏ କ୍ୟୁବ୍ ରୁଟ୍ ବେଳେ ଆମେ ଏନ୍ଟାକୁ ନେବା ପାଖାପାଖି 10 ଗୁଣିତ। ଯଦି ପାଖାପାଖି ଥାନ୍ତା, ଯଦି 17 ଥାନ୍ତା, ତାହେଲେ ଆମେ 20 ନେଇଥାନ୍ତେ। ବୁଝିପାରିଲେ କି ନାହିଁ? 21 ତିନି 20 ନେଇଥାନ୍ତେ, ଏଠି ସେଥିପାଇଁ 10 ନେଲେ। ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ରହିଲି, ନମସ୍କାର।